ରାଉରକେଲା ସହରରୁ ଝାରସୁଗୁଡ଼ା ପର୍ଯ୍ୟନ୍ତ ତୃତୀୟ ରେଳ ଲାଇନ୍ ନିର୍ମାଣ କାର୍ଯ୍ୟ ପାଇଁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ସହରର ବିଭିନ୍ନ ବସ୍ତିରେ ବସବାସ କରୁଥିବା ପ୍ରାୟ 1000 ପରିବାରକୁ ଉଚ୍ଛେଦ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ରେଳ ବିଭାଗ। ରେଳ ବିଭାଗର ଜାଗାରେ ଦୀର୍ଘଦିନ ଧରି ଜବରଦଖଲରେ ରହୁଥିବା ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ କରାଯିବ। ତେବେ ଉଚ୍ଛେଦ ପୂର୍ବରୁ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବାକୁ ଦାବି କରିଛି ବିଜେଡି। ଏନେଇ ଆଜି ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବ ବିଜେଡି। ବସ୍ତି ବାସିନ୍ଦାମାନେ ଏକ ଶୋଭାଯାତ୍ରାରେ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ବିକ୍ଷୋଭ ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ରାଉରକେଲାରୁ ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ଯେଉଁଭଳି ଭାବରେ ବସ୍ତି ଉଚ୍ଛେଦ ପାଇଁ ରେଳ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି, ତ ତାର କ'ଣ ପ୍ରଭାବ ପଡ଼ିଛି, କିଭଳି ଭାବରେ ରହିଛି ଲୋକଙ୍କ ବସ୍ତି ବାସିନ୍ଦାମାନଙ୍କର ପ୍ରତିକ୍ରିୟା?
ଶକ୍ତି ଦେଖନ୍ତୁ, ରାଉରକେଲା ସହରରୁ ଝାରସୁଗୁଡ଼ା ପର୍ଯ୍ୟନ୍ତ ତୃତୀୟ ରେଳ ଲାଇନ ନିର୍ମାଣ କରିବା ପାଇଁ ବସ୍ତି ଉଚ୍ଛେଦ କରିବା ପାଇଁ ରେଳ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ଏଇ ଯୋଉ ବସ୍ତି ଉଚ୍ଛେଦ କରିବା ପାଇଁ ଯୋଉ ପ୍ରକ୍ରିୟା ଆରମ୍ଭ ହୋଇଛି, ଏହାକୁ ବିଜୁ ଜନତା ଦଳ ପକ୍ଷରୁ ବିରୋଧ କରାଯାଉଛି। ଆଜି ବିଜେଡିର ନେତା ଏବଂ ବସ୍ତି ବାସିନ୍ଦାମାନେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ବର୍ତ୍ତମାନ ବିଜେଡି କର୍ମୀ, ବିଜେଡି ନେତା ଏବଂ ବସ୍ତି ବାସିନ୍ଦାମାନେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। କଣ ରହିଛି ସେମାନଙ୍କର ଦାବି? ପ୍ରଥମେ ବିଜେଡି ନେତାମାନଙ୍କ ପ୍ରତିକ୍ରିୟା ନେବା। ଆପଣ ଦେଖନ୍ତୁ, ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କଣ ରହିଛି ଦାବି ଆପଣଙ୍କର?
ଆମର ଦାବି ହେଉଛି ବିଜୁ ଜନତା ଦଳ ପକ୍ଷରୁ ଏବଂ ସମଗ୍ର ରାଉରକେଲାର ବସ୍ତିବାସୀଙ୍କ ତରଫରୁ ଯେ ରାଉରକେଲାରୁ ଝାରସୁଗୁଡ଼ା ଯେଉଁ ତୃତୀୟ ରେଳ ଲାଇନ ଯିବ, ବିକାଶକୁ ସମସ୍ତେ ସମର୍ଥନ କରୁଛନ୍ତି। କିନ୍ତୁ କେନ୍ଦ୍ରର ଯେଉଁ ନରେନ୍ଦ୍ର ମୋଦିଙ୍କ ସରକାର, ଯେତେବେଳେ ୟୁପିଏ ସରକାର ଥିଲା, ସେତେବେଳେ ରାଜୀବ ଆବାସ ଯୋଜନାରେ ଯେଉଁ ଗରିବ ଲୋକମାନଙ୍କୁ ଘର ତିଆରି କରି ଦେବା ପାଇଁ ଏଠିକି ପଇସା ପଠେଇଥିଲା ଏବଂ 4000 ଘର ନିର୍ମାଣ ପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ସରିଥିଲା। କିନ୍ତୁ ଯେତେବେଳେ ସରକାର ପରିବର୍ତ୍ତନ ହେଲା, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ହେଲା, ସେ କହିଲେ ଯେ ରାଜୀବ ଆବାସ ଯୋଜନା ନାଁ ରହିବ ନାହିଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେବ, ଆମେ ନିର୍ଦ୍ଦେଶ ଦେଲା ପରେ ଘର ହେବ। ଆଜି ପର୍ଯ୍ୟନ୍ତ 4 ବର୍ଷ ଭିତରେ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଘର ହେଇପାରିଲା ନାହିଁ।
ଦେଖନ୍ତୁ, ଆପଣ ଏଠି ଆସିଛନ୍ତି, ଦାବି କଣ ରହିଛି?
ଆମର ଦାବି ରହିଛି, ଯେଉଁ ଭାଇ ଭଉଣୀମାନେ ତାଙ୍କର ଘର ଭାଙ୍ଗିବା ପାଇଁ ନୋଟିସ୍ ପାଇଛନ୍ତି, ସେମାନଙ୍କୁ ଯଥାଯଥ ତାଙ୍କୁ ସସମ୍ମାନ ସହିତ ତାଙ୍କ ଜାଗା ତାଙ୍କୁ ଦିଆଯାଉ, ତାଙ୍କ ପିଲା ଛୁଆ ରହିବା ପାଇଁ ଘର ତିଆରି କରି ଦିଆଯାଉ ଏବଂ ସେମାନେ ସେଠି ରହିବେ। ଆଉ ଆମେ ଏଇଟା ବି ଜାଣିଛୁ, ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି ମିଛ କଥା କହିଛନ୍ତି।
ଆଚ୍ଛା, ଆପଣ ଦେଖନ୍ତୁ, ତୃତୀୟ ରେଳ ଲାଇନ ହବା ନିହାତି ଆବଶ୍ୟକ ଅଛି। ଏହା ସତ୍ତ୍ୱେ ଆପଣ କାହିଁକି ଦାବି କରୁଛନ୍ତି ଯେ ବସ୍ତି ଉଚ୍ଛେଦ ନ ହଉ?
ନାଇଁ, ଆମେ ପ୍ରଗତିକୁ ବିରୋଧ କରୁନୁ। ଆମେ ବିରୋଧ କରୁଛୁ ଗଭର୍ଣ୍ଣମେଣ୍ଟର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯୋଉ ନୀତିକି ବିରୋଧ କରୁଛୁ, ଆମର ଡେଭଲପମେଣ୍ଟ କାମକୁ ବିରୋଧ କରୁନୁ। ଆମର କହିବା କଥା ହଉଛି, ଯେତେବେଳେ ତମେ ଆମର ପୁଣା ଟକିଜ ପାଖରୁ ଯାଉଛି ମାଲଗୋଦାମ ଯୋଉ ମେନ୍ ରୋଡଟି, ଗଭର୍ଣ୍ଣମେଣ୍ଟ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ ପୁରା 70% କରିସାରିଲାଣି, 30% ପାଇଁ ରେଲୱେ ତାକୁ ବନ୍ଦ କରି ରଖିଛି। ଏଇଟା ହଉଛି ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରି ପ୍ଲାନ୍ ଚାଲ। ତାଙ୍କର ଜୁଏଲର ଆମର ଯିଏ କେନ୍ଦ୍ରମନ୍ତ୍ରୀ ଅଛି, ତାଙ୍କର ଏଇଟା ଚାଲ। ତାପରେ ଏବେ ଯୋଉ ଥାର୍ଡ ଲାଇନ୍ ଯାଉଛି, ଥାର୍ଡ ଲାଇନ୍ ଯିବା ପାଇଁ ଆମର କିଛି ଅସୁବିଧା ନାହିଁ। ଫାଷ୍ଟ ହଉଛି ଇନ୍ଦିରା ଆବାସ, ଏ ଯୋଉ ରାଜୀବ ଆବାସ ଥିଲା, ତାକୁ ନାଁ ଚେଞ୍ଜ କରିକି ଯୋଉଟା ଏବେ କରୁଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆଗ ଘର ଦେଇ ଥଇଥାନ କରନ୍ତୁ, ତାପରେ ଉଠାନ୍ତୁ। ଆମେ ତା ସାଙ୍ଗରେ।
ଏଠି କିଛି ବସ୍ତି ବାସିନ୍ଦା ଅଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଅବନୀ ସୂଚନା ପାଇଁ। ଅବନୀ ରଞ୍ଜନ ମହାପାତ୍ର ଆମ ପ୍ରତିନିଧି କଥା ହେଉଥିଲେ ବିଜୁ ଜନତା ଦଳର ନେତା ଏବଂ କର୍ମୀଙ୍କ ସହିତ, ଏବଂ ସେମାନଙ୍କର କହିବା କଥା ଯେ ଉଚ୍ଛେଦ କରାଯାଉ ବସ୍ତି, ବିକାଶକୁ ସ୍ୱାଗତ କରୁଛୁ, ରେଳ ଲାଇନ୍ ଯିବ ତୃତୀୟ ରେଳ ଲାଇନ୍ ଝାରସୁଗୁଡ଼ା ପର୍ଯ୍ୟନ୍ତ, କିନ୍ତୁ ପ୍ରଥମେ ଥଇଥାନ କରାଯାଉ ବସ୍ତି ବାସିନ୍ଦାମାନଙ୍କୁ ଏବଂ ତାପରେ ରେଳ ବିଭାଗ ପକ୍ଷରୁ ଉଚ୍ଛେଦ କାର୍ଯ୍ୟ କରାଯାଉ।